ନୀଳଗିରିର ଜଣେ କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳାଇ, ତାଙ୍କୁ ପୋଲିସ ଆକ୍ରୋଶ ଭାବରେ ଥାନାକୁ ନେଇ ପିଟି, ସିଏ ଯେତେବେଳେ ଚିକିତ୍ସିତ ହେଉଥିଲେ ମେଡ଼ିକାଲରେ, ତାଙ୍କୁ ବେଡ଼ି ପକାଇକି ରଖିଥିଲା। ଏହା ଅତ୍ୟନ୍ତ ନିନ୍ଦନୀୟ। ସେହିଭଳି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକରେ ଜଣେ କାର୍ଯ୍ୟରତ ସାମ୍ବାଦିକ ମନୋଜ ଦାସ, ନ୍ୟୁଜ୍ ସେଭେନର, ସେ ନ୍ୟୁଜ୍ ପାଇଁ ଯାଇଥିଲେ, ବିଡ଼ିଓ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରି ଧମକଚମକ ଦେଇଥିଲା। ଏଭଳି ହେବା ଦ୍ୱାରା ତାଙ୍କ ବୁମ୍ ମଧ୍ୟ ଫୋପାଡ଼ି ଦେଇଥିଲା। ଏଭଳି ହେବା ଦ୍ୱାରା ସାମ୍ବାଦିକ ବର୍ତ୍ତମାନ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଏହା ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି।
ମୁଁ ଏହାକୁ ନିନ୍ଦା କରୁଛି, ଦୃଢ଼ ଭାବରେ ନିନ୍ଦା କରୁଛି ଯେ ଜଣେ ଗଣତନ୍ତ୍ର ଶାସନରେ ଯେଉଁଭଳି ମିଡ଼ିଆ ବନ୍ଧୁମାନେ କାମ କରୁଛନ୍ତି, ସରକାରଙ୍କର ଭଲ କାମ କରୁଛନ୍ତି ଏବଂ ମନ୍ଦ କାମ କରୁଛନ୍ତି। ତେଣୁ ଉଭୟ ସରକାରଙ୍କର ଭଲ ମନ୍ଦ ଗୁଣକୁ କିଛି ବିଚାର ନ କରି କେତେକ ପ୍ରଶାସନିକ ଗୋଷ୍ଠୀ ଯେଉଁ ଅତ୍ୟାଚାର ଭାବରେ ସାମ୍ବାଦିକକୁ ବାନ୍ଧିକିରି ତାକୁ ମାଡ଼ ମାରିଲେ, ସେଥିପାଇଁ ଆମେ ନିନ୍ଦା କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଏହାର ପ୍ରକୃତ ତଥ୍ୟକୁ ଠିକ୍ ଭାବରେ ଲୋକଲୋଚନକୁ ଆଣି ଏହା ଉଚିତ ନ୍ୟାୟ ଦେଲେ ଆମେ ଚିର ଉପକୃତ ହେବୁ।